ବିଜୁ ଜନତା ଦଳ 28ତମ ପ୍ରତିଷ୍ଠା ଦିବସରେ ସମସ୍ତେ ଅପେକ୍ଷା କରିଥିଲେ ଦଳ ପ୍ରତି କିଛି ନୂଆ ଭାଷଣ ଦେବେ ଏବଂ ତାଙ୍କ ଅଭିଭାଷଣରେ କର୍ମୀମାନଙ୍କୁ ନୂଆ ଶକ୍ତି ମିଳିବ, ସାମର୍ଥ୍ୟ ମିଳିବ ଏବଂ ସେମାନେ ପୁଣି ଶକ୍ତି ସମ୍ପନ୍ନ ହେଇକି ପୁଣି ଦୌଡ଼ିବେ। କିନ୍ତୁ ସେଭଳିଆ କାହିଁକି ଆମକୁ ଦେଖାଗଲା ନାହିଁ। ତାଙ୍କ ଅଭିଭାଷଣରେ ସେ ଯେଉଁଟା ରଖିଲେ, କର୍ମୀମାନେ ସେଥିରେ ଶକ୍ତିଶାଳୀ ହେବେ, ସେଭଳି କିଛି ନଥିଲା, ନୂତନତ୍ୱ କିଛି ନଥିଲା। ପୁଣି ସେଇ କାଗଜ କଲମରେ ଲେଖା ଏବଂ ପଢ଼ୁଥିଲେ ଏବଂ ସେଥିରେ ଯାହା ସନ୍ନ୍ୟାସୀ ଲେଖିଦେଇଥିଲେ ସେୟା ହିଁ ଲେଖିଥିଲେ। ପରାଜୟ ପାଇଁ ନିଜକୁ ନିଜେ ଦାୟୀ ନେଲେ ନାହିଁ କିମ୍ବା କାହାକୁ ଦାୟୀ କଲେ ନାହିଁ, ଉପରନ୍ତୁ କାଳ୍ପନିକ ଚରିତ୍ର ଭିତରେ ପରାଜୟକୁ ରଖିଦେଲେ। କାଳ୍ପନିକ ଚରିତ୍ର କ'ଣ? ଇଭିଏମ୍ ପାଇଁ ପରାସ୍ତ ହେଇଛି ଏବଂ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମିଛକୁ ସାମ୍ନା ନ କରିପାରି ହାରିଗଲା ବୋଲି କହିଛି। ଜଣେ ମିଛୁଆ, ଜଣେ ଚାଲୁଣି ଛୁଞ୍ଚିକି କହିଛି ଯେ ତାଙ୍କ ମିଥ୍ୟା ପ୍ରତିଶ୍ରୁତି। ଅପରପକ୍ଷରେ ଯେଉଁ ନବୀନ ନିବାସ କିମ୍ବା ଶଙ୍ଖ ଭବନରେ ମାଛି ଉଡ଼ିବା ପାଇଁ ମଧ୍ୟ ଭୟ କରୁଥିଲା, ସେଇଠି ଦଳପତିଙ୍କ ଉପସ୍ଥିତିରେ ମହିଳାମାନଙ୍କର ମହାଭାରତ ହେଇଛି, ଖଣ୍ଡଯୁଦ୍ଧ ହେଇଛି। ଯେଉଁ ଏଇ ପରିସ୍ଥିତିରେ ପୁଣି ବିଜୁ ଜନତା ଦଳ ଆଗକୁ ଯିବ ନା ଅବକ୍ଷୟ ହେବ? ବିଜୁ ଜନତା ଦଳର ଭବିଷ୍ୟତ ସୁରକ୍ଷିତ ରହିବ ନା ପୁଣି ଖଣ୍ଡ ବିଖଣ୍ଡିତ ହେବ? ଏବଂ ପାଣ୍ଡିଆନ ଯେଉଁ ଲୁଚିଛନ୍ତି, ସନ୍ନ୍ୟାସୀ ହେଇଛନ୍ତି, ତାଙ୍କର ଅବସ୍ଥା କ'ଣ ହେବ, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସାଇଡ଼୍ ଗୋଟେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ ଇପ୍ସିତା ସାହୁ, ବିଜୁ ଜନତା ଦଳର ଜଣେ ଜଣାଶୁଣା ନେତ୍ରୀ, ହଠାତ୍ ଆସିକି ନେତ୍ରୀ ହେଇଥିଲେ। ତାଙ୍କ ନାଁରେ କ'ଣ ସୋସିଆଲ ମିଡ଼ିଆରେ ବାହାରୁଛି କେଡ଼େ ଅଣ୍ଡା ଦୁର୍ନୀତି, ଅଙ୍ଗନବାଡ଼ି ଅଣ୍ଡା ସବୁ ଖାଇଥିବାର। ସତ କି ମିଛ ଆମେ ତା ଭିତରେ ତର୍ଜମା କରିନୁ, କିନ୍ତୁ ଆସୁଛି ସୋସିଆଲ ମିଡ଼ିଆରେ। ତାଙ୍କୁ ବାଡ଼େଇଛନ୍ତି ପୁରା ଏକଦମ ଢାଏ ଢାଏ ଢାଏ, କି ମାଡ଼! ତା କାରଣ ସେ ସାମ୍ନାରେ ବସିବା ପାଇଁ ଆସୁଥିଲେ। ତ ବିଜୁ ଜନତା ଦଳଟା ଚାଲେ, ତାଙ୍କର ସେମିତି ଦବଦବା ଅଛି, ସନ୍ନ୍ୟାସୀ ହେଇକି ବସିଛନ୍ତି। ଆମେ ସେ ସନ୍ନ୍ୟାସୀଙ୍କ ବିଷୟକୁ ତ ଆସିବା ଯେ ଆପଣମାନେ ତା ପୂର୍ବରୁ ସନ୍ନ୍ୟାସୀଙ୍କ ବିଷୟରେ ଆସିବା ପୂର୍ବରୁ ନବୀନ ବାବୁଙ୍କ ବିଷୟରେ କହିବା। ନବୀନ ବାବୁ ଯେଉଁ ବିଷୟରେ କହିଲେ ଯେ ତାଙ୍କର ପରାଜୟ ପାଇଁ ଦଳର କେହି ଦାୟୀ ନୁହନ୍ତି, ତାଙ୍କର ବିଜୁ ଜନତା ଦଳ ପରାଜୟ ପାଇଁ ବିଜୁ ଜନତା ଦଳର ନେତୃତ୍ୱ ଦାୟୀ ନୁହନ୍ତି, ପରିଚାଳକ ଦାୟୀ ନୁହନ୍ତି, ତତ୍କାଳୀନ ବିଜୁ ଜନତା ଦଳର ଚେୟାରମ୍ୟାନ୍ ଦାୟୀ ନୁହନ୍ତି ଏବଂ ବିଜୁ ଜନତା ଦଳ ଜିତିଛି, ଅଧିକା ଭୋଟ ପାଇଛି, କିନ୍ତୁ ଇଭିଏମ୍ ଟେମ୍ପରିଂ ଏବଂ ଭାରତୀୟ ଜନତା ପାର୍ଟିର ମିଥ୍ୟା ପ୍ରତିଶ୍ରୁତି ଆଗରେ ମାତ୍ର 51ଟା ସିଟ୍ ପାଇଛି। ତା ଅର୍ଥ ନିଜକୁ ସେ ଶକ୍ତିଶାଳୀ ଭାବୁଛନ୍ତି ଏବଂ ତାଙ୍କୁ ଜାଲି କରିକି ଘରେ ଦିଆଯାଇଛି ବୋଲି ଜଣେ ଜାଲିଆତି ଲୋକ କହୁଛି, ମୋତେ ଜାଲିଆତି କରିକି ଆମକୁ ଘରେ ଦିଆଯାଇଛି। ଏ କଥାରେ ନୂଆ ଦମ୍ ନାହିଁ, ନୂଆ ଶକ୍ତି ନାହିଁ ଯେ ବିଜୁ ଜନତା ଦଳ ଭାଙ୍ଗି ଯାଇ ଯେ ପଡ଼ିଛି ତଳେ ଉଠିକି ଆସିପାରିବ। ଆଉ ଗୋଟେ କଥା ଆମେ ଆପଣଙ୍କୁ କହୁଛୁ, ଯଦି ସେ ନିଜକୁ ନିଜେ ଦୋଷୀ ସାବ୍ୟସ୍ତ କରିଥାନ୍ତେ, ଯେମିତି ସବୁଆଡ଼େ ହେଉଛି ଯେ ୟା ପାଇଁ ଦଳର ବିପର୍ଯ୍ୟୟ ପାଇଁ ମୁଁ ଦାୟୀ, ମୁଁ ଆଜି ଇସ୍ତଫା ଘୋଷଣା କରୁଛି, ତାହେଲେ ବିଜୁ ଜନତା ଦଳ ପୁନର୍ଗଠିତ ହେଇଥାନ୍ତା। ସମସ୍ତେ ଆପଣ ଦେଖନ୍ତୁ ଆଜ୍ଞା, ଯଦି ନବୀନ ବାବୁ ନିଜର ଇସ୍ତଫା ଘୋଷଣାଟା ଖାଲି କରିଥାନ୍ତେ, ମୁଁ ଇସ୍ତଫା ଦେବି, ୟା ପାଇଁ ମୁଁ ନିଜେ ଦାୟୀ ହେଉଛି, ତାହେଲେ ଆପଣ ଦେଖନ୍ତୁ ଯେଉଁମାନେ ବିଜୁ ଜନତା ଦଳକୁ ଛାଡ଼ିକି ପଳେଇ ଆସିକି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ନା, ସେମାନେ ଫେରି ଯାଇଥାନ୍ତେ। ଆମେ ଏଇଟା ତ ଭାବୁଛୁ, କିନ୍ତୁ ନା ସେ ନିଜକୁ ଦୋଷ ନେଲେ ନାହିଁ, କିମ୍ବା ଏ ବିପର୍ଯ୍ୟୟ ପାଇଁ ପାଣ୍ଡିଆନ ଯେଉଁ ତାଙ୍କର ସେନାପତି ଥିଲେ ତାଙ୍କୁ ବି ଦୋଷ ଦେଲେ ନାହିଁ। ଏ ଲେଖାଟା ସେ ପଢ଼ିଲେ, ତାଙ୍କ ମୁଣ୍ଡରେ କିଛି ନାହିଁ ନବୀନ ବାବୁଙ୍କର, ଏ ଲେଖାଟା ସେ ପଢ଼ିଦେଲେ, ଏ ଲେଖାଟା ଲେଖିଛନ୍ତି ସନ୍ନ୍ୟାସୀ, କ'ଣ ନିଜକୁ ନିଜ ଦୋଷ ନେବେ? ଆଉ ଯେଉଁଟା ସନ୍ନ୍ୟାସୀ ଗୋଟେ ଚାଲାକିର କାମ କରିଛନ୍ତି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯେ ସାଇଡ଼ରେ ଦେଖନ୍ତୁ ଯେ ସେ ଲେଖୁଛନ୍ତି ଲୋକର ଭୁଲ ହୁଏ, ମଣିଷର ଭୁଲ ହୁଏ, ଯେ ଓଡ଼ିଆ ଲୋକ ହେବା ପାଇଁ ଓଡ଼ିଶାରେ ଜନ୍ମ ହେବା ଆବଶ୍ୟକ ନୁହେଁ, ଓଡ଼ିଆ କହିବା ଓଡ଼ିଆଙ୍କୁ ଭଲ ପାଇବା ଆବଶ୍ୟକ। ସେ କିଏ ମହାଶୟ କି ଓଡ଼ିଆ କହନ୍ତି, ଅଧା ତାମିଲ ଅଧା ଓଡ଼ିଆ କହନ୍ତି, ଅଧା ଓଡ଼ିଆଟାକୁ ପୁରା ଏକଦମ ଦର୍ଶନ କରିଦିଅନ୍ତି। ବରଂ ନବୀନ ବାବୁ କହନ୍ତି ବାଡ଼ିପଡ଼ା, ନବୀନ ବାବୁ କହନ୍ତି ଚଢ଼ିଖୋଲ, ଇଏ ଆହୁରି ତଳକୁ ଆସିକି କହନ୍ତି। ସିଏ କୁଆଡ଼େ ଜଣେ ଓଡ଼ିଆ, ପୁଣି ପଶିବା ପାଇଁ ଚାହୁଁଛନ୍ତି, ପୁଣି ବୁଲେଇ ବାଙ୍କି ପଶିବା ପାଇଁ ଚାହୁଁଛନ୍ତି। ଏବଂ ନବୀନ ବାବୁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ତାଙ୍କୁ ଆଣିବା ପାଇଁ ସିଗ୍ନାଲ ଦେଲେ, ସେ ତାଙ୍କୁ ନିର୍ଦ୍ଦୋଷ ସାର୍ଟିଫିକେଟ୍ ଦେଇଦେଲେ। ଏପଟେ ଆଉ ଗୋଟେ କ'ଣ ହେଉଛି, ଆମେ ଆପଣଙ୍କୁ କହିଲି ଯେଉଁଠି ଶଙ୍ଖ ଭବନ କୁହନ୍ତୁ ବା ଏଠି ଆପଣଙ୍କ ନବୀନ ନିବାସ କୁହନ୍ତୁ, ଏଠି ମାଛି ଉଡ଼େନି, ମଶା ଉଡ଼େନି, ପବନ ବି ଆସେନି ପାଣ୍ଡିଆନ ନବୀନଙ୍କ ଭୟରେ। ଏଠି କ'ଣ ହେଲା? ଦଳପତି ବସିଛନ୍ତି, ମଞ୍ଚ ତଳେ ପୁରା ମହାଭାରତ, ମହିଳାମାନଙ୍କର ମହାଭାରତ। ଏଇସବୁ କ'ଣ ସୂଚଉଛି? ଏପଟରେ ଆପଣ ଯଦି କୋରେଇକି ଆସିବେ, ପାଗଳ ହେଇଛନ୍ତି ବବି ଦାସ। କ'ଣ ସେ କହୁଛନ୍ତି ତାଙ୍କ ସ୍ପିଚ୍ରେ? ମାନେ ସେ ତାଙ୍କର ନବୀନ ବାବୁଙ୍କ ପ୍ରତି ନିଜର ଆନୁଗତ୍ୟତାକୁ ପ୍ରଚଣ୍ଡ ଭାବରେ ପ୍ରକାଶ କରୁଛନ୍ତି, କିନ୍ତୁ ନବୀନ ବାବୁ ତାଙ୍କର ଆନୁଗତ୍ୟ ଗ୍ରହଣ କରିବାକୁ ନାରାଜ, ଯାଚି ଯାଚିକି ଯାଉଛନ୍ତି। ସେପଟେ ଆଉ କ'ଣ ହେଉଛି ନା, ଦଳ ଭାଙ୍ଗିବାରେ ଲାଗିଛି। ନବୀନ ବାବୁଙ୍କ ପ୍ରତିଷ୍ଠା ଦିବସରେ, ଯେଉଁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ସେମିତି ସେ ଗୋଟେ କ୍ରାନ୍ତିକାରୀ ଭାଷଣ ଦେଇନାହାନ୍ତି ଯେ ଅଟକିଯିବେ। ହେଉଛି କ'ଣ ନା, ଦଳୀୟ କନ୍ଦଳ ଚାଲିଛି। ବାଲେଶ୍ୱର, ବ୍ରହ୍ମପୁର, ବଡ଼ଚଣା, ଯାଜପୁର, କେଉଁଝର, ଚାରିଆଡ଼େ, ଭୁବନେଶ୍ୱର, ଚାରିଆଡ଼େ ଦଳର କନ୍ଦଳ ଚାଲିଛି। ଆପଣମାନେ ଜାଣିଛନ୍ତି, ଯାଜପୁରରେ 3 ଦିନ ତଳେ ପ୍ରତିଷ୍ଠା ଦିବସ ଆଗ ଦିନ 40 ବିଧାନସଭା ସରପଞ୍ଚ ଏବଂ ସମିତି ସଭ୍ୟ ପଳେଇଗଲେ ଭାରତୀୟ ଜନତା ପାର୍ଟିକି, ଯାଇକି ତାଙ୍କ ରାଜ୍ୟ କାର୍ଯ୍ୟାଳୟରେ ମିଶିଲେ। କେଉଁଠୁ ଗଲେ? ଗଲେ ପ୍ରମିଳା ମଲ୍ଲିକଙ୍କ ବିଞ୍ଝାରପୁର ଅଞ୍ଚଳରୁ ଗଲେ, କୋରେଇରୁ ଗଲେ, ଯାଜପୁରରୁ ଗଲେ, ଧର୍ମଶାଳାରୁ। ଦେଖନ୍ତୁ, ବିଜୁ ଜନତା ଦଳ ଏ ଯେଉଁ ଏଠି ପୁରା ଶୂନ୍ୟ ହେଇଗଲାଣି। ସେପଟେ ତାଙ୍କର ନେତା, ଦଳର ସଭାପତି, ପ୍ରତିଷ୍ଠାତା ସଦସ୍ୟ କହୁଛନ୍ତି ଯେ ଆମେ ଏଥିପାଇଁ ହାରିନୁ। ଏଇଟା କ'ଣ ଇଭିଏମ୍ ନେଇଯାଉଛି? ଇଭିଏମ୍ ଏବଂ ଭାରତୀୟ ଜନତା ପାର୍ଟିର ମିଥ୍ୟା ପ୍ରତିଶ୍ରୁତି ଦଳ କର୍ମୀମାନେ କ'ଣ ଛାଡ଼ିକି ପଳାଉଛନ୍ତି? ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ। ଖାଲି ସେତିକି ନୁହେଁ, ଯେଉଁ ଆପଣମାନଙ୍କର ମନେ ଥିବ ଭୁବନେଶ୍ୱର କଥା, ଏବେ ଭୁବନେଶ୍ୱର ପୁଣି ଜଳିଲାଣି। ଯେଉଁ ବିଧାୟକ, ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି ସୁଶାନ୍ତ ରାଉତ, ସେ ସେଠି ତାଙ୍କର ଯେଉଁ ଇଷ୍ଟେଟ୍ ଚାଲିଛି, ସମ୍ପତ୍ତି ବିକାବିକି ଚାଲିଛି, ଏ ବେପାରକୁ ସୁରକ୍ଷିତ ରଖିବା ପାଇଁ ସେ ଯେଉଁ ଅଶୋକ ପଣ୍ଡା ଏବଂ ବର୍ତ୍ତମାନର ଯେଉଁ ଅନନ୍ତ ଜେନା ଅଛନ୍ତି ଏମ୍ଏଲ୍ଏ, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଢାଙ୍କୁଡ଼ିକି ରଖୁଛନ୍ତି। ଯାହା ପାଇଁ ଅନ୍ୟତମ ଗୋଟେ ଶକ୍ତିଶାଳୀ ଗୋଷ୍ଠୀ ଯେ ଅମରେଶ ଜେନା ଓରଫ ବାଇଆ ଏବଂ ତାଙ୍କର ବନ୍ଧୁ ବିରଞ୍ଚି ନାରାୟଣ ସୋପକାର, ଇଏ ଗୋଟେ ଶକ୍ତିଶାଳୀ ଗୋଷ୍ଠୀ। ଏମାନେ ଧର୍ମେନ୍ଦ୍ର ପ୍ରଧାନ ପାଖରେ ପହଞ୍ଚିଲେଣି ଏବଂ ବହୁତ ଜଲ୍ଦି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ଏଭଳି ଗୋଟେ ବାର୍ତ୍ତା ଦେଲେଣି। ଏବଂ ଆଙ୍କ ସାଙ୍ଗରେ 30ରୁ 32 ଜଣ କର୍ପୋରେଟର ସାମିଲ ଅଛନ୍ତି ଏବଂ ସେ ଖୋଲାଖୋଲି କହିଲେଣି, ଆମକୁ ଭଲ ଲାଗିଲା ଭୁବନେଶ୍ୱର ପାଇଁ ଯେ କାମ କରୁଛନ୍ତି, ଆମେ ତାଙ୍କ ପାଖକୁ ଯିବା। ତ ସେଠି ବିଭାଜନ ଦଳ ଦୋଷରେ ତାକୁ କୌଣସି ପ୍ରକାର ଥ ଥ ମ ମ କରି ରଖାଯାଇଥିଲା, ବର୍ତ୍ତମାନ ସେଇଟା ପଦାକୁ ପୁଣି ଆସିଲାଣି। ସବୁଠୁ ବଡ଼ କଥା ହେଉଛି ଦାକ୍ଷିଣାତ୍ୟର କଥା। ଦକ୍ଷିଣ ଓଡ଼ିଶାରେ ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହେଉଛି। ପୂର୍ବରୁ ମାଲକାନଗିରିରେ ହେଲା, ଏବେ କୋରାପୁଟରେ ହେଉଛି। କୋରାପୁଟରେ ଆପଣ ଜାଣିଥିବେ ରବି ନନ୍ଦ, ସେ ଓଡ଼ିଶା ଫିଗର, କୋରାପୁଟ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ସେ ପୂର୍ବରୁ ବିଧାୟକ ଥିଲେ ଏବଂ ତାଙ୍କୁ ଚାଲାକ କରିକି ଏ ପାଣ୍ଡିଆନ ଚାଲାକ କରିକି ତାଙ୍କୁ ଟିକେଟ୍ ଦେଇନଥିଲେ, ସେ ଲଢ଼ି ନଥିଲେ। କିନ୍ତୁ ତାଙ୍କର ଦବଦବା ଏତିକି, କୋରାପୁଟର ଜିଲ୍ଲା ପରିଷଦ ଅଧ୍ୟକ୍ଷଠୁ ଆରମ୍ଭ କରି ସବୁ ବ୍ଲକର ଅଧ୍ୟକ୍ଷ ତାଙ୍କର ଦ୍ୱାରା ପରିଚାଳିତ ଏବଂ ସମସ୍ତେ ତାଙ୍କୁ ନେତା ବୋଲି ମାନନ୍ତି। କିଛି ଦିନ ପୂର୍ବରୁ ଏ ଆସିଥିଲେ ନବୀନ ନିବାସକୁ, ତାଙ୍କର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ଏମାନେ ତାଙ୍କର ସମର୍ଥକ ଆସିକି ନବୀନ ବାବୁଙ୍କୁ କହିଥିଲେ ଯେ କମ୍ ସେ କମ୍ ରବି ନନ୍ଦକୁ କୋରାପୁଟ ଜିଲ୍ଲାର ସଭାପତି କରାଯାଉ। କ'ଣ ସିଗ୍ନାଲ ଦେଲେ ଏ ଛାମୁ, ସେ ସେଥିରେ କ'ଣ ସନ୍ତୁଷ୍ଟ ହେଲେ ନାହିଁ, ଯାଇକରି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଗଲେ ଏବଂ ଯେଉଁ ତିଲୋତ୍ତମା ମଲ୍ଲିକ ଜୟପୁରର ବ୍ଲକ ଅଧ୍ୟକ୍ଷା ଏବଂ ଯେଉଁ ତାଙ୍କର ବରିଷ୍ଠ ଜଣେ ଆଇନଜୀବୀ ଅଛନ୍ତି, ରବିନନ୍ଦଙ୍କ କାର୍ବନ କପି ତାଙ୍କୁ କୁହାଯାଏ, ସେ ହେଉଛନ୍ତି ଗୁପ୍ତ ପ୍ରସାଦ ଗନ୍ତାୟତ ଏବଂ ଆଉ ଜଣେ ଅଛନ୍ତି ସୁଧୀର ତ୍ରିପାଠୀ। ଏମାନେ ରବିନନ୍ଦଙ୍କର ପୁରା ସହଯୋଗୀ। ୟାଙ୍କୁ ଏମାନେ ଭାରତୀୟ ଜନତା ପାର୍ଟି ସାମିଲ ହେଇଗଲେ। ତା ଅର୍ଥ ଯେମିତି ଅନ୍ୟ ଆଡ଼େ ତାଙ୍କର କର୍ମୀମାନଙ୍କୁ ବହୁ ବିଧାୟକ ପଠାଇ ସାରିକି ନିରସ୍ତ୍ର ହେଉଛନ୍ତି ଏବଂ ବାଟ ଖୋଲୁଛନ୍ତି ଭାରତୀୟ ଜନତା ପାର୍ଟିକି ଆସିବା ପାଇଁ, ଠିକ୍ ସେଇଭଳି ଭାବେ ରବିନନ୍ଦ ମଧ୍ୟ କୋରାପୁଟ ସଂଗଠନ ସମ୍ପୂର୍ଣ୍ଣ ବୁଡ଼େଇ ଦେଇକରି ଆଗୁଆ ପଠାଉଛନ୍ତି ଭାରତୀୟ ଜନତା ପାର୍ଟି ସାମିଲ ପାଇଁ, ସେ ମଧ୍ୟ ସାମିଲ ହେବେ। ଆପଣ ଯଦି ଆସିବେ, ଏ ତ ଓଡ଼ିଶାର କଥା ଆମେ କହିଲୁ, ଯେ ଦିଲ୍ଲୀକି ଯିବେ, ଦିଲ୍ଲୀରେ ମଧ୍ୟ ବିଜୁ ଜନତା ଦଳ ଦିଫାଳ। ଆପଣ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଛନ୍ତି ଯେ ଆମେ ଏକକ ନିର୍ବାଚନ ସପକ୍ଷରେ ନାହୁଁ, କିନ୍ତୁ ଅଛନ୍ତି ମାନସ ମଙ୍ଗରାଜ, ତାଙ୍କୁ ଜେପିସିରେ ସଦସ୍ୟ କରାଯାଇଛି। ଏପର୍ଯ୍ୟନ୍ତ ଛାମୁ ନେତା ଦଳପତି ନୀରବ ଅଛନ୍ତି, କିଛି କହୁନାହାନ୍ତି, ନୀତି ସ୍ପଷ୍ଟ କରୁନାହାନ୍ତି। ଯେତେବେଳେ ରାଜ୍ୟସଭାର ଉପାଧ୍ୟକ୍ଷଙ୍କ ବିଷୟରେ ଅନାସ୍ଥା ପ୍ରସ୍ତାବ ବିଷୟ ଆସିଲା, ବିଜୁ ଜନତା ଦଳ ଗୋଡ଼ ଟାକି କାଢ଼ିକି ବସିଲା ଯେ ଏନ୍ଡିଏକୁ ଆମେ ସମର୍ଥନ କରିବା। ତ ବାଧ୍ୟବାଧକତାରେ କରିଥିଲା, କାରଣ ସେ ଜାଣିଛି ଯଦି ଏମିତି ହେବ ଏଠି ବିଭାଜନ ହେଇଯିବ। ରାଜ୍ୟସଭାର 7 ସାଂସଦ ଭିତରୁ ଏକକାଳୀନ 4 ରାଜ୍ୟସଭା ସାଂସଦ ବିଜୁ ଜନତା ଦଳ ଛାଡ଼ିକିରି ଏନ୍ଡିଏରେ ସାମିଲ ହେଇଯିବେ, ସ୍ୱତନ୍ତ୍ର ଗ୍ରୁପ୍ କରିବେ। ସାମୟିକ ଭାବେ ତ ଅଟକେଇ ଦେବା ପାଇଁ ସେ ଭଳିଆ କୂଟନୈତିକ ଚାଲଟେ ସନ୍ନ୍ୟାସ କଲେ, ନବୀନ ବାବୁ ତାଙ୍କୁ କାର୍ଯ୍ୟକାରୀ କଲେ। ତ ଇଏ ଅବସ୍ଥାରେ ଅଛି, ଏ ଗୋଟେ ଆଶା କରିବା। ପୁନର୍ବାର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ, ଯେଉଁ ଅବସ୍ଥାକୁ ପଳେଇଲାଣି ବିଜୁ ଜନତା ଦଳ, ଏବେ ଗଣ୍ଡଗୋଳ ଲାଗିଲାଣି, ବାଡ଼ିଆ ପିଟା ଲାଗିଲାଣି, ପୁଣି ସେଇଟା ଦଳପତିଙ୍କ ଉପସ୍ଥିତିରେ କେହି କାହାକୁ ଭୟ କରୁନାହାନ୍ତି। ସେପଟେ ଦଳ ଛାଡ଼ୁଛନ୍ତି, ଏପଟରେ ବିଶୃଙ୍ଖଳା ଅଛି, ସେପଟେ ସନ୍ଦେହ ଅଛି, ଦୋଷ ପାଣ୍ଡିଆନକୁ ଦିଆଯାଉଛି। କିନ୍ତୁ ନବୀନ ବାବୁ ନଛୋଡ଼ ବନ୍ଧା, ତାଙ୍କର କି ସମ୍ପର୍କ ଅଛି, କି ଅଭୁଲା ପ୍ରେମ ଅଛି, କି ସୁନ୍ଦର ପ୍ରେମ ଅଛି, କି ସୁସମ୍ପର୍କ ଅଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସାଙ୍ଗରେ, ତାଙ୍କର ଯେତେ ଦୋଷ ଅଛି, ତାଙ୍କ ପାଇଁ ବିଜୁ ଜନତା ଦଳ ବୁଡ଼ିଗଲା। ପାଣ୍ଡିଆନ ପାଇଁ ବିଜୁ ଜନତା ଦଳ କ୍ଷମତାଚ୍ୟୁତ ହେଲା। ପାଣ୍ଡିଆନ ପାଇଁ ଓଡ଼ିଶାର 20,000 କୋଟି ଟଙ୍କାର ଉର୍ଦ୍ଧ୍ୱ ବର୍ବାଦ ହେଇଗଲା। ସେ ଆତ୍ମସାତ କିଏ କଲା କିଏ ନାହିଁ ଆମେ କହୁନୁ, ବର୍ବାଦ ହେଇଛି 20,000 କୋଟି ଟଙ୍କା। ଏବଂ ଜଣେ ଲୋକ ଏଠି IAS ଚାକିରି କରିକି ସ୍ୱାମୀ ସ୍ତ୍ରୀ ଜଣ ତାମିଲନାଡ଼ୁରେ ଧନୀ ତାଲିକାରେ ନଥିବା ବେଳେ ଅଷ୍ଟମ ସ୍ଥାନ ଅଧିକାର କରିନେଲେ। ଏସବୁ ଯିଏ କରିଛି ସିଏ କେମିତି ଆପଣମାନେ ନିଜେ କୁହନ୍ତୁ ବିଜୁ ଜନତା ଦଳ ତିଷ୍ଠିବ? ଯେତେବେଳେ ସମସ୍ତେ ପାଣ୍ଡିଆନକୁ ଦୋଷୀ ବୋଲି କହୁଛନ୍ତି, ମୁହଁରେ କହୁଛନ୍ତି, ନବୀନ ନିବାସରେ କହୁଛନ୍ତି, ସମୀକ୍ଷା ବୈଠକରେ କହୁଛନ୍ତି, କିନ୍ତୁ ଦଳପତି ନବୀନ ବାବୁ ପୁରା ଏକଦମ ଢାଙ୍କିକି ରଖୁଛନ୍ତି ପାଣ୍ଡିଆନ, ତାଙ୍କ ବିରୁଦ୍ଧରେ କହୁନାହାନ୍ତି। ଯେତିକି ମିଛ କଥା କହୁଛନ୍ତି, ସରକାର ଥିଲାବେଳେ ମିଛ କହୁଥିଲେ, ଲୋକଙ୍କୁ କ୍ଷମତାକୁ ଆସୁଥିଲେ, ଏବେ ଦଳରେ ପାଣ୍ଡିଆନକୁ ସୁରକ୍ଷିତ ଭାବେ ରଖିବା ପାଇଁ ଦଳର କର୍ମୀମାନଙ୍କୁ ମଧ୍ୟ ମିଛ କହିଲେଣି। ତେଣୁ ଏ ଦଳ ବିଜୁ ଜନତା ଦଳର ଅବସ୍ଥା କ'ଣ ହେବ ବହୁତ ଶୀଘ୍ର ଜଣାପଡ଼ିବ। ଏବଂ ସେତେବେଳେ ଓଡ଼ିଶାକୁ ଗୋଟେ ସଶକ୍ତ ବିରୁଦ୍ଧ ଦରକାର। ଏହା ପାଇଁ ନବୀନ ବାବୁ ମଧ୍ୟ ସ୍ୱଚ୍ଛ ହେବା ଦରକାର। ଆମେ କହୁନୁ ନବୀନ ବାବୁଙ୍କର ଲୋକପ୍ରିୟତା ନାହିଁ, କିନ୍ତୁ ଏଇଟା ମିଛ କହି କହି ନିଜର ଲୋକପ୍ରିୟତାକୁ, ନିଜର ବ୍ୟକ୍ତିତ୍ୱକୁ ନଷ୍ଟ ନ କରନ୍ତୁ ନବୀନ ବାବୁ। ଆଉ ଯେଉଁ ଡ୍ରାମାବାଜି କରୁଛନ୍ତି, ଏ ଡ୍ରାମାବାଜିର ଅନ୍ତ ଘଟାନ୍ତୁ, ଶେଷ ଘଟାନ୍ତୁ। ଏବଂ ତାଙ୍କର ଶେଷ ଘଟିଲେ, ତାଙ୍କର ଯଦି ଡ୍ରାମାବାଜି ନ କରିବେ, ସତ କଥା କହିବେ ଶେଷ ବେଳରେ, ତାହେଲେ ତାଙ୍କର ବ୍ୟକ୍ତିତ୍ୱ ଜଳ ଜଳ ହୋଇ ଜଳିବ ଏବଂ ଓଡ଼ିଶାବାସୀ ତାଙ୍କୁ ସଦା ସର୍ବଦା ମନେ ରଖିବେ। ନମସ୍କାର।